ପେଟ୍ରୋଲ ଓ ରନ୍ଧନ ଗ୍ୟାସର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ରାଜ୍ୟବ୍ୟାପୀ ବନ୍ଦର ପ୍ରଭାବ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟାଳୟ ସମେତ ବିଭିନ୍ନ ବ୍ଲକରେ ବନ୍ଦ ପାଳନ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ତିନି ମୁହାଣୀ ଛକରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିବା ସହିତ କେନ୍ଦ୍ର ଓ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସେହିପରି କଂଗ୍ରେସ ନେତା ହଳଧର ସେଠୀ ଏବଂ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଚିନ୍ମୟ କୁମାର ବେଉରା, କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ମୁକ୍ତାର ଖାଁ, ବିଧୁଭୂଷଣ ମହାପାତ୍ର, ରତିକାନ୍ତ କାନୁନଗୋ, ଉମେଶ ତ୍ରିପାଠୀ ପ୍ରମୁଖ ବନ୍ଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବନ୍ଦ ଯୋଗୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ତହସିଲ ଅଫିସ, ବ୍ଲକ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ସେହିପରି ବିଭିନ୍ନ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଦର ସମେତ ବିଦ୍ୟୁତ୍ ଦେୟ ହ୍ରାସ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଥିଲା।
ତେଲ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ତରଫରୁ ସଭାପତି ନିରଞ୍ଜନ ପଟ୍ଟନାୟକ ବନ୍ଦର ଡାକରା ଦେଇଥିଲେ ଏବଂ ଓଡ଼ିଶାବାସୀ, କେନ୍ଦ୍ରାପଡ଼ାବାସୀ ବେଶ ଉତ୍ସାହର ସହିତ ଏ ବନ୍ଦକୁ ସମର୍ଥନ କରିଛନ୍ତି, ବନ୍ଦରେ ସାମିଲ ହେଇଛନ୍ତି, ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ସମସ୍ତ କେନ୍ଦ୍ରାପଡ଼ାର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଅନୁରୋଧ କରିବା ପାଇଁ ଚାହେଁ, ଗୋଟାଏ ପର୍ଯ୍ୟନ୍ତ ଏ ବନ୍ଦ ଚାଲୁ ରହିବ ଏବଂ ଗୋଟାଏ ପର୍ଯ୍ୟନ୍ତ ଆମ ସହିତ ରହିବେ। ଆମେ ବର୍ତ୍ତମାନ ତିନି ମୁହାଣୀରେ ଅଛୁ। ଆପଣ ଦେଖିପାରୁଛନ୍ତି, ସମସ୍ତ ଦୋକାନ ବଜାର ବନ୍ଦ ଅଛି, ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ଅଛି, ସରକାରୀ କାର୍ଯ୍ୟାଳୟ ବନ୍ଦ ଅଛି, ପେଟ୍ରୋଲ ଟାଙ୍କି ବନ୍ଦ ଅଛି, ବ୍ୟାଙ୍କ ବନ୍ଦ ଅଛି। ଏହା ପ୍ରମାଣ କରୁଛି ଯେ ତେଲ ଦର ବୃଦ୍ଧି ଏହା ଏକ ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତି। ତାର ପ୍ରତିବାଦରେ ଆଜି ସମସ୍ତେ ଏକାଠି ହେଇଛନ୍ତି କଂଗ୍ରେସର ଡାକରାରେ, ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରାରେ।
ସାର୍, କ'ଣ କହିବେ, ଆଜି ପୁଣି 50 ଟଙ୍କା ବଢ଼ିଛି ଗ୍ୟାସ୍।
ଇଏ ଦୁର୍ଭାଗ୍ୟ ବ୍ୟତୀତ ଆଉ କ'ଣ? ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଯେଉଁମାନେ ଉଦାସୀନ, ତେଣୁ ତାଙ୍କଠାରୁ କ'ଣ ଆଶା କରାଯାଇପାରେ? ଇଏ ହେଉଛି ବେଦରଦୀ ଶାସନ। ବେଦରଦୀ ଶାସନ ବିରୁଦ୍ଧରେ ଆଜି ହେଉଛି ପ୍ରତିବାଦ। ଏ ପ୍ରତିବାଦକୁ ଜୋରଦାର କରିଥିବାରୁ ମୁଁ ବିଶେଷ ଭାବରେ ଖୁସି ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ କୃତଜ୍ଞ। ମୁଁ ଆଶା କରୁଛି ଯେ ସମଗ୍ର ଓଡ଼ିଶାରେ ଅନୁରୂପ ସମର୍ଥନ ମିଳିବ। ଅନୁରୂପ ଭାବରେ ଉତ୍ସାହର ସହିତ ବନ୍ଧୁମାନେ କଂଗ୍ରେସ ଆହ୍ୱାନରେ ଓଡ଼ିଶା ବନ୍ଦରେ ସାମିଲ ହେବେ, ଓଡ଼ିଶା ବନ୍ଦକୁ ସଫଳ କରିବେ ଏବଂ ବାର୍ତ୍ତା ଦେବେ ଯେ ଆଉ ଜନବିରୋଧୀ ନିଷ୍ପତ୍ତି ଚଳିବ ନାହିଁ। ଯଦି ସରକାର ଆକୁ ଅବଜ୍ଞା କରନ୍ତି, ତାହେଲେ ପରିଣତି ଭୟଙ୍କର ହେବ। ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କଂଗ୍ରେସ ଆଗେଇ ଆସିବ।
ଧନ୍ୟବାଦ। ପରିଚୟ ଦେବେ?
ସୁଖଦାନନ୍ଦ ପ୍ରଧାନ, ପୂର୍ବତନ ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର।
ଆଜି ପାଟକୁରାରେ କାହା ନେତୃତ୍ୱରେ ଚାଲିଛି କାର୍ଯ୍ୟକ୍ରମ?
ଆଜି ପାଟକୁରାର ନେତା ଶ୍ରୀଯୁକ୍ତ ରତିକାନ୍ତ କାନୁନଙ୍କ ନେତୃତ୍ୱରେ ଆଜି ଚାନ୍ଦୋଳ, ଛତା, ବର୍ଦ୍ଦାପୁର, କଲପାଟଣା ଏବଂ କଳପଡ଼ାଠାରେ ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ। ବର୍ତ୍ତମାନ ଏ ଯେଉଁ ଆମର ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନରେ ପାଟକୁରା ନେତା ରତିକାନ୍ତ କାନୁନଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ବ୍ୟବସାୟୀ, ଶିକ୍ଷାବିତ୍, ଯୁବକ, କୃଷକ, ଛାତ୍ର ସମସ୍ତଙ୍କୁ ନିବେଦନ କରୁଛି ଯେ କି ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ବର୍ତ୍ତମାନ ତେଲ ଦର ଯେଭଳି ଭାବରେ ବଢ଼ିଛି, ଏହାର ସମସ୍ତ ଚାଷୀ ଏବଂ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ତୈଳ ଦରକୁ କମାଇବା ପାଇଁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।